ମୌସୁମୀ ସାଜିଛି କାଳ, ଚାଷିକୂଳ ହନ୍ତସନ୍ତ, ଜଳସେଚନ ବିଭାଗ ନୀରବତା। ଜଳସେଚନ ପାଇଁ ନାଳ ଅଛି। ସରକାରଙ୍କ ମାଧ୍ୟମରେ ନୂତନ ହରଭଙ୍ଗୀ ପ୍ରୋଜେକ୍ଟ ମାଧ୍ୟମରେ 40 ହେକ୍ଟର ଧାନ ଓ ପରିବାର ଫସଲର ଜମିକୁ ଆସୁନି ପାଣି। ଜଳର ଅଭାବରୁ ଏବେ ଜମି ଶୁଖିଲା। ତିନିଖଣ୍ଡ ଗ୍ରାମର ଚାଷୀ ହନ୍ତସନ୍ତ। ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏମିତି ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ଚାଷୀ। ଏପରି ଘଟଣା ଦେଖିବାକୁ ମିଳିଛି ଶେରଗଡ଼ ବ୍ଲକର ସମୟଗୁଡ଼ା, କେ ଭରତପଲ୍ଲୀ, ଆମ୍ବୁଆବାଡ଼ି ଆଦି ଗ୍ରାମରେ। ଗ୍ରାମର ଚାଷୀ ଜମିରେ ଜଳସେଚନ ପାଇଁ ଇରିଗେସନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରି ନାଳ ପାଇପ୍ ମାଧ୍ୟମରେ ଜଳ ଯୋଗାଇବା ପାଇଁ ବିଭିନ୍ନ ପ୍ରକ୍ରିୟା କରାଯାଇଛି। ହେଲେ ତାହା ଚାଷୀଙ୍କ କାମରେ ଆସୁନି। ଏବେ ଧାନରେ ପୋଡ଼ା ଧରିବା ସମୟ। ଏହି ସମୟରେ ସାର ପକାଇଲେ ଭଲ ଧାନ ହେବ। ହେଲେ ବର୍ଷା ଅଭାବ ସାଙ୍ଗକୁ ଜଳସେଚନ ପାଇଁ ଉଦ୍ଦିଷ୍ଟ ନାଳରେ ଜଳ ଆସୁଥିବାରୁ ଜମି ଶୁଖିଲା ପଡ଼ିଛି। ତେଣୁ ଜମିରେ ସାର ପକାଇବା ସମ୍ଭବ ହେଉନାହିଁ। ଏପଟେ ଅନେକ ଜମିର ଧାନ ଗଛ ଜଳ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଏସବୁ ଅସୁବିଧା ନେଇ ଲୋକେ ସମ୍ପୃକ୍ତ ବିଭାଗକୁ ବାରମ୍ବାର ଗୁହାରି କରିବା ପରେ ବି କୌଣସି ସୁଫଳ ମିଳିନି। ତେଣୁ ଲୋକେ ବାଧ୍ୟ ହୋଇ ଆଜି ଜେଇ ବାବୁଙ୍କୁ ଗୁହାରି ଜଣାଇଛନ୍ତି। ତେବେ କେବେ ଶୁଣୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆମର ଏଇଟା ତ ହେଉଛି ଏଗ୍ରିକଲଚର, ମାନେ ଚାଷ ଏରିଆ, ବିଲ ଚାଷ ଆମର ହୁଏ। ଏପଟେ କେନାଳ ଆମର ଖୋଳିକି ନେଲେ ବିଲ ଗୁଡ଼ାରେ, ହେଲେ କେନାଳ ଖୋଳିକି ନେଲେ, ପାଇପ୍ ଲାଇନ୍ ଦେଲେ ସତ, କିନ୍ତୁ ବିଲ ଗୁଡ଼ାରେ ପାଣି ଟୋପେ ମିଳୁନି। ଏବେ ଧାନର ଯେଉଁ ପରିସ୍ଥିତି ଅବସ୍ଥା, ଧାନ ଆଉ ଗୋଟେ ପାଣି ଦୁଇ ପାଣି ମିଳିଗଲେ ଯାହାହେଲେ ଆମର ଗୋଟେ ଧାନ କିଛି ଗୋଟେ 40% ବି ଆମେ ଆଦାୟ କରିପାରିଥାନ୍ତୁ ଆଉ ଚାଷୀମାନେ ସମସ୍ତେ ଉପକୃତ ହେଇଥାନ୍ତୁ। ତଥାପି ସେ ପାଣି ଦେଉନାହାନ୍ତି। ଆଜକୁ ଗୋଟେ ମାସେ ହେଲାଣି। ସେ ପାଣି ପାଇଁ ବୋଲି ଆମେ ଯାଇ ଯାଇ ଅଫିସକୁ ଯାଇ ଯାଇ କହିକି ଆସିଲେ ମଧ୍ୟ କୌଣସି ଅଫିସରକୁ ବି ଭେଟୁନୁ। କିନ୍ତୁ ଆଜି ଯେଉଁ ଯାଇଥିଲୁ ଅଫିସରଙ୍କୁ, ଜେଇ ସାର୍ ନା କ'ଣ, ତାଙ୍କ ସହିତ ଟିକେ ଭେଟ ହେଲା, ପଚାରିଲୁ। ପଚାରିଲା ପରେ ସେ କହିଲେ, ନାଇଁ ବାପ, ପାଣି ଟିକେ ଦେବା, ଅସୁବିଧା ନାହିଁ, ଏ 24 ଘଣ୍ଟା ଭିତରେ ଆମେ ଦେଇଦେବୁ। ଖାଣ୍ଟି କହୁଛନ୍ତି 24 ଘଣ୍ଟା, କିନ୍ତୁ ଆଜକୁ ପ୍ରାୟ 5 ଥର ଗଲୁଣୁ, ଆପ୍ଲିକେସନ୍ 2-3 ଥର ଦିଆହେଲାଣି ବି, କୌଣସି ଅଫିସର ସେ କଥାକୁ ଗ୍ରହଣ କରୁନାହାନ୍ତି କି ଚାଷୀମାନଙ୍କର ଏଇ ଯେଉଁ ସମସ୍ୟାକୁ ସମାଧାନ କରିବାର କୌଣସି ପଦକ୍ଷେପ ନେଉନାହାନ୍ତି। ଏ ପଦକ୍ଷେପ ଯଦି ଚାଲି ରହିବ, ଚାଷୀମାନେ ହତାଶ ହେବେ। ଲାଷ୍ଟରେ କିଏ କେଉଁ ଚାଷୀ ଆତ୍ମହତ୍ୟା ବି କରିପାରେ, କେଉଁ ଚାଷୀ କ'ଣ ବି ବିଷ ଖାଇପାରେ। ଏଇଟା ଏ ସମସ୍ୟା ଏକା ଲାଗି ରହିବ। ଆଉ କିନ୍ତୁ ଆମେ ଭାବୁଛୁ, ଯଦି ପାଣିଟା ଦେଲେ ଚାଷୀମାନେ ଉପକୃତ ହେଇ ଗୋଟେ ଆଶ୍ୱସ୍ତି ଲାଭ କରିଥାନ୍ତେ ବୋଲି ଭାବୁ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।